ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ନମିତା ଅଗ୍ରୱାଲଙ୍କ ଝିଅ, ପୁଅ ଓ ତାଙ୍କ ସ୍ୱାମୀଙ୍କ ବିଷୟରେ ଓ ତାଙ୍କ ପରିବାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲ 1987 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇବା ଆରମ୍ଭ କରିଛନ୍ତି। ସେ ଅଧିକାଂଶ ଭଜନ ଓ ଆଧୁନିକ ଗୀତ ବି ମଧ୍ୟ ଗାଇଛନ୍ତି। ତାହେଲେ 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବାହା ହୋଇଥିଲେ। ତ ନମିତା ଅଗ୍ରୱାଲ ଛୋଟବେଳରୁ ହିଁ ସୁନ୍ଦର ଗୀତ ଗାଉଥିଲେ। ତାଙ୍କ କଣ୍ଠ ଯୋଗୁଁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତାହେଲେ 1994 ମସିହାରେ ତାଙ୍କ ବାହାଘର ପରେ ସେ ସାର୍ଥକ ମ୍ୟୁଜିକ୍ ସହିତ ଯୋଡ଼ି ହୋଇଥିଲେ। ଆଉ ଏହି ସାର୍ଥକ ମ୍ୟୁଜିକ୍ରେ ସେ ବହୁତ ସାରା ଗୀତ ଗାଇଥିଲେ ଆଉ ଗୀତ ଗାଇ ସେ ତାଙ୍କ କମ୍ପାନୀକୁ ଚଲାଇଥିବାର ଦେଖାଦେଇଥିଲେ। ଆଉ ଏଥିସହିତ ସେ ପ୍ରଥମେ ବହୁତ ସାରା ସିନେମା ପାଇଁ ବି ମଧ୍ୟ ଓଡ଼ିଆ ଗୀତ ଗାଇଛନ୍ତି। ତାହେଲେ ନମିତା ଅଗ୍ରୱାଲଙ୍କର ଦୁଇଟି ପୁଅ ଅଛନ୍ତି। ତ ଜଣେ ପୁଅଙ୍କ ନାଁ ସାର୍ଥକ ଥିବାବେଳେ ଅନ୍ୟ ଜଣ ପୁଅଙ୍କ ନାଁ ସିଦ୍ଧାର୍ଥ ଅଟେ। ତାହେଲେ ନମିତା ଅଗ୍ରୱାଲଙ୍କ ଦୁଇ ପୁଅଙ୍କୁ ବର୍ତ୍ତମାନ ସମୟରେ 26 ବର୍ଷ ଓ ଅନ୍ୟ ଜଣଙ୍କୁ 20 ବର୍ଷ ବୟସ ହୋଇଛି। ତାହେଲେ ନମିତା ଅଗ୍ରୱାଲଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସାର୍ଥକ ଚ୍ୟାନେଲର ମାଲିକ ହେଉଛନ୍ତି ସୀତାରାମ ଅଗ୍ରୱାଲ। ଆଉ ଏଥିସହିତ ସାର୍ଥକ ମ୍ୟୁଜିକ୍ରେ ସମସ୍ତ ଗୀତ ଗୁଡ଼ିକ ଗାଉଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ଆଉ ଏଥିସହିତ ନମିତା ଅଗ୍ରୱାଲ ବହୁତ ସାରା ଭକ୍ତି ସଙ୍ଗୀତ ଗାଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କ କଣ୍ଠ କେମିତି ଲାଗେ ଆଉ ନମିତା ଅଗ୍ରୱାଲ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।